ଅଳି ଝିଅ ତୁ, ହାୟ ଅଳି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ମୁରଲି।
ଆରେ, ତମେ ମତେ ଏଠିକୁ କାହିଁ ନେଇକି ଆସିଲ?
ଆରେ, ଉପରୁ କିଛି ବଡ଼ ବଡ଼ ଡବା କାଢ଼ିବାର ଅଛି, ତମେ ମତେ ହେଲ୍ପ କରିବ।
ହଁ, ପକ୍କା, ତମ ପାଇଁ ତ ମୁଁ ଏଠି ଅଛି।
କ'ଣ?
ନାଇଁ, ମାନେ ତମ ଘର କାମ କରିବା ପାଇଁ ତ ଭାଇ ମତେ ରଖିଛନ୍ତି। ସବୁ ଭଲରେ ମନ୍ଦରେ ଯଦି ମୁଁ ତମ ସାହାଯ୍ୟ ନ କରିବି, ତାହେଲେ କେମିତି ହବ ଯେ?
ହଉ ହେଲା, ବେଶୀ ବକର ବକର ହୁଅନି, କାମ ଉପରେ ଫୋକସ୍ କର।
ଫୋକସ୍ ଅଛି।
କ'ଣ?
କାମ ଉପରେ। ମତେ ବସ୍ କ'ଣ କରିବାକୁ ହବ କୁହ।
ତମେ ଏଇଠି ଠିଆ ହୁଅ, ମୁଁ ଗୋଟେ ଗୋଟେ କରି ଡବା ବଢ଼େଇ ଦେବି, ତମେ ଧରିବ।
ଓ ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ। ନାକ ଆଗରେ ତୋର ରାଗ ତତେ କେମିତି ମନେଇ ହବ ଜାଣି ପାରୁନାହିଁ ଆଜି ମୁଁ।
ଏସବୁ ଠିକ୍ ସେ ରଖିଦବ।
ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ମୁରଲି, ତମେ କ'ଣ କରୁଛ? କୋଉ ଭାବନାରେ ବୁଡ଼ି ଯାଇଥିଲ ତମେ?
ମୁଁ ମାନେ କ'ଣ ଯେ ଭାବୁଥିଲି ମୁଁ ଜାଣିନି। ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଡବା ଉଠେଇଦେବି।
ତମ ଦ୍ୱାରା କିଛି ବି ଗୋଟେ କାମ ହେଇପାରିବନି।
ଆରେ ନା ନା, ତମେ ସେମିତି କୁହନି, ମୁଁ ବାହାର କାମ ସବୁ ଜାଣିଛି। ତମେ କହିବ ଯଦି ମୁଁ ରୋଷେଇ ଘର କାମ ବି କରିଦେଇ ପାରିବି। ତମେ ଜାଣିନ, ମତେ ରସଗୋଲା ବି ବନେଇ ଆସେ।
ହଁ, ସତରେ? ତମେ ସତ କହୁଛ?
ହଁ, ଆଖି ଚୁଉଛି।
ତାହେଲେ ଠିକ ଅଛି, ତମେ ଆମ ପାଇଁ ରସଗୋଲା ବନାଅ, ତାପରେ ମୁଁ ଜାଣିବି। ମୁଁ ଯାଇକି ଭାଇ ଆଉ ଜେଜେବାପାକୁ କହିଦଉଛି, ଆଜି ଘର ତିଆରି ରସଗୋଲା ସେମାନେ ଖାଇବେ, ହେଲା?
ଆରେ ୟାର, ମୁଁ ଇଏ କ'ଣ କରିଦେଲି? କାଜୁ ବର୍ଫିକୁ ଇମ୍ପ୍ରେସ୍ କରିବା ପାଇଁ ଏମିତି ଟିକେ ପବନ କରିଦେଲି ଯେ ମତେ ରସଗୋଲା ବନେଇ ଆସେ, ଆଉ ସିଏ ତ ସତ ବୋଲି ଭାବିନେଲା। ମତେ ଏବେ ପରୀକ୍ଷା ଦେବାକୁ ପଡ଼ିବ। କ'ଣ କରିବି, କେମିତି ବନେଇବି? ମୋ ଇଜ୍ଜତ ଉପରେ କଥା ଆସିଗଲା। ଫେଲ୍ ହେଲେ ଇଜ୍ଜତ ଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।